ଶୀତଳ ହେଲା ତତଲା ମାଟି। ଡଙ୍ଗର ମଥାକୁ ଛୁଇଁଲା ମେଘ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଡଙ୍ଗର ଦେହରୁ ଉତୁରି ଆସୁଛି ଶୀତଳ ପବନ। ଗଛପତର ମଥା ହଲାଇଲେଣି। ସଲପ ଗଛର ବଉଳ ତଳକୁ ଧରାନତ ତ ଆଉ କେଉଁଠି ପାଚିଲା ସଲପ ଫଳ ଅଷାଢ଼ ପାଣିକୁ ଅନାଇ ରହିଛି। ଟୋପା ଟୋପା ଅଷାଢ଼ ପାଣିରେ ଠପ୍ ଠପ୍ ହୋଇ ଭୂଇଁକୁ ଛୁଇଁଯିବ ସଲପ ଫଳ। ଆଦିବାସୀ ଜନଜୀବନରେ ସଲପ ଗଛର ଭୂମିକା ଅନେକ ଦୂରକୁ ବ୍ୟାପିଯାଇଛି। ହଁ, ତତଲା ମାଟି ଉଲୁସି ଉଠୁଛି ଅଷାଢ଼ର ଟୋପାଏ ଶୀତଳ ବୁନ୍ଦା ପାଇଁ। ଋତୁଚକ୍ରର ବୁନିଆଦିରେ ଅଷାଢ଼ର ଆସିବା କଥା ଗୋଟେ ଭିନ୍ନ ପ୍ରକାରର। ହଁ, ଆସିଗଲା ଅଷାଢ଼। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆମେ ସମସ୍ତେ ଡଙ୍ଗରର ମଥା, ତତଲା ମାଟି, ହରଗୌରୀ ଫୁଲ, କଅଁଳ ଲହଲହକା ନାଉଡଙ୍କକୁ ଅଷାଢ଼ ଛୁଇଁଗଲା। ଅଶୋକର ନିଦ ଭଙ୍ଗାଇଦେଲା ଅଷାଢ଼। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଆଦ୍ୟ ଆଷାଢ଼ର ଧରାସ୍ନାନ ମୁହୂର୍ତ୍ତକୁ କ୍ଷଣ କ୍ଷଣରେ ଡଙ୍ଗର ଘେରା ଏଇ ଚୌହଦି ଇଲାକାରେ, ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ।